ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ରୋଷେଇ କରି ଦେଖାଉଛି। ସେମିତି ବହୁତ ଶୀଘ୍ର ହେଇଯାଏ ଏ ରୋଷେଇଟା। ଆଉ ଆପଣମାନେ କହିବେ କ'ଣ ରୋଷେଇ କରୁଛି। ମୁଁ ଟିକେ ପ୍ରଥମରୁ ଭିଡ଼ିଓ ରେକର୍ଡ଼ିଂ କରିବା ପାଇଁ ଭୁଲି ଯାଇଥିଲି, ତେଣୁ ଅଧାରୁ ଦେଖାଉଛି, କିଛି ମନେ କରିବେନି ଆଜ୍ଞା। ବାଇଗଣଟାକୁ ଭଲକି ନାଲି କରି ଏମିତି ଭାଜିକି ଡାଇରେକ୍ଟ ଦହିରେ ପକାଇଦେବେ। ଦହିଟାକୁ ମୁଁ ଲୁଣ ଚିନି ଦେଇ ଫେଣ୍ଟିକି ପ୍ରଥମରୁ ରଖିଛି। ପ୍ରଥମରୁ ମୁଁ କିଛି ଦେଖେଇ ପାରିନି, ତେଣୁ କହିଦେଉଛି, ବୁଝିନେବେ ଟିକେ। ତାପରେ ଗୋଟେ ଫୁଟଣ ତିଆରି କରିବା। ଯେଉଁ ତେଲ ଗରମ କରିଛି, ସେଥିରେ ଶୁଖିଲା ଲଙ୍କା ଦେଇଛି। ଲଙ୍କାଟା ଭଲ କି ପୁରା ନାଲି ହେଇଯିବ, ଟିକେ ଯେମିତି କଳା କଳା ହେଇ ଆସେ, ତାପରେ ସେଇଥିରେ ସୋରିଷ ଫୁଟଣ ଦେବା। ଦେଖନ୍ତୁ, ମୁଁ ସୋରିଷ ଫୁଟଣ ଦେଉଛି। ବିଶେଷ କିଛି ଝାମେଲା ମଧ୍ୟ ଏଇ ତରକାରୀଟାରେ ନାହିଁ, ଜଷ୍ଟ ବାଇଗଣ ଭାଜିବା କାମ। ତାପରେ ଭୁସୁଙ୍ଗା ପତ୍ର ଦେଉଛି। ତାପରେ ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲଙ୍କା ଗୁଣ୍ଡ, ଆପଣଙ୍କର ରୁଚିବୋଧ ହିସାବରେ ଦେବେ। ପକାଇଲେ ଆମ ତରକାରୀ ରେଡ଼ି। ୟା ପାଇଁ ଆମକୁ ବିଶେଷ ପରିଶ୍ରମ ମଧ୍ୟ କରିବାକୁ ହେଉନାହିଁ। ଦେଖନ୍ତୁ, ମୋ ତରକାରୀ ରେଡ଼ି ହେଇଗଲା। କେତେ କୁଇକ୍ ତରକାରୀ କଲେ। ଏହାକୁ ଦହି ବାଇଗଣ କୁହନ୍ତି ଆମ ଭାଷାରେ, ଆପଣଙ୍କର କ'ଣ କୁହନ୍ତି ମୁଁ ଜାଣିନି। ଆଉ ଏଇଠି ଫୁଲକୋବି ଝୋଳ ରୋଷେଇ କରୁଛି। ଏପଟେ ସାଇଡ଼୍ରେ ଆହୁରି ଅଛି ରୋଷେଇ କରିବା ପାଇଁ। ଦେଖନ୍ତୁ, ମୂଳା ଭାଜିଛି। ଦହି ଖଟା ତ ଆପଣଙ୍କୁ ଦେଖେଇଲି। ଏଇଟା ଆମର ଭାରି ପ୍ରିୟ ତରକାରୀ, ଫୁଲକୋବି ଝୋଳ। ଦେଖିଦିଅନ୍ତୁ ଟିକେ। ଆଉ ସବୁ କିଛିରେ ରୋଷେଇର ରେସିପି ମୁଁ ଦେଖେଇ ନାହିଁ। ଆଉ ଡାଲି ତ ମାଷ୍ଟ, କମ୍ପଲସରି। ଡାଲିରେ ନିରାମିଷ ତରକାରୀ ମାନେ ଡାଲିଟେ ନିହାତି ଦରକାର। ଆଉ ଏଇଟା ହେଉଛି ଗିମା ପୋଡ଼ା। ସେଦିନ ଘାଣ୍ଟ କରିଥିଲି, ଆଜି ପୋଡ଼ା କରିଛି।